ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା କଞ୍ଚା କଦଳୀ ବଡ଼ା। ଏହା ବନାଇବା ଅତି ସହଜ ଏବଂ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ବନାଇବା ପାଇଁ ଆମକୁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ସେଗୁଡ଼ିକ ହେଲା: ଗୋଟିଏ କଞ୍ଚା କଦଳୀ, ଚୁନ ଚୁନ ହୋଇ କଟା ହୋଇଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ, 2 3ଟି କଞ୍ଚା ଲଙ୍କା, 10ରୁ 12ଟି ରସୁଣ ଏବଂ ଖଣ୍ଡେ ଅଦାକୁ ନେଇକି ତା ପେଷ୍ଟ, ଚାଉଳ ଚୁନା, ଅଧ କପ୍ ବୁଟ ଡାଲିକୁ ଘଣ୍ଟେ 2 ଘଣ୍ଟା ବତୁରାଇ ତା'ର ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଏବଂ ଗୁଣ୍ଡ ଗରମ ମସଲା, ତେଲ ଏବଂ ଲୁଣ। କଦଳୀ ବଡ଼ା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କଞ୍ଚା କଦଳୀକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ନେବା ଏବଂ ତାକୁ ଅଳ୍ପ ଟିକେ ଲୁଣ, ଅଧ ଚାମଚ ଲୁଣ ଦେଇ 5 ମିନିଟ୍ ପାଇଁ ସିଝେଇ ନେବା। ସିଝେଇ ଦେଲେ ସେଇଟା ଏହିପରି ସଫ୍ଟ ହୋଇଯିବ ଏବଂ ସିଝିଗଲା ପରେ ତାହାକୁ କିଛି ସମୟ ପାଇଁ କାଢ଼ି ଥଣ୍ଡା କରିଦେବେ। ତାପରେ ଆମେ ସେଥିରେ ବାଟିକି ରଖିଥିବା ବୁଟ ଡାଲି ବଟାକୁ ମିଶାଇବା। ତାପରେ ସେଥିରେ ଆମେ 4ରୁ 5 ଚାମଚ ଚାଉଳ ଚୁନା ମିଶାଇବା। ତାପରେ ସେଥିରେ ଆମେ ଅଧ ଚାମଚ ଲଙ୍କା ଗୁଣ୍ଡ ମିଶାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ମିଶାଇବା, 1 ଚାମଚ କିମ୍ବା 2 ଚାମଚ ଜିରା ଧନିଆ ଗୁଣ୍ଡ ମିଶାଇବା ଏବଂ କାଟିକି ରଖିଥିବା ପିଆଜ ମିଶାଇବା। ତାପରେ ଗରମ ମସଲା ଗୁଣ୍ଡ 1 ଚାମଚ କିମ୍ବା 2 ଚାମଚ ସ୍ୱାଦ ହିସାବରେ ମିଶାଇବା। ତାପରେ ଆମେ ବାଟିକି ରଖିଥିବା ଅଦା, ରସୁଣ ଓ ଲଙ୍କା ପେଷ୍ଟକୁ ମିଶାଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ତାପରେ ତାକୁ ଭଲ କରି ଚକଟି ଦେବା। ଏହା ଭଲକରି ଚକଟି ହୋଇଗଲା ପରେ ତାକୁ ଛୋଟ ଛୋଟ ବଲ୍ ଆକୃତିର କରିବା। ଏହିପରି ବଲ୍ ଆକୃତିର କରିବା। କଦଳୀକୁ ଭଲ କରି ଚକଟି ସାରିବା ପରେ ଆମେ ଏହିପରି ତା'ର ଗୋଳା ବନେଇଦେଲେ। ଏବେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ନେଇକି ଗରମ କରିନେବା। ସେଇଥିରେ ଆମେ ଯେଉଁ ଗୋଳା କରିଛେ କଦଳୀର, ତାକୁ ଦେଇଦେବା। ତାପରେ ଆମେ ତାକୁ ଟିକେ ଭଲସେ ପ୍ରେସ୍ କରିଦେବା। ଏମିତି ଚେପ୍ଟାକୃତିର ଆମେ କରିଦେବା ତାକୁ। ସେଗୁଡ଼ା ଯେପରି ପରସ୍ପର ସହିତ ଲାଗିବେନି, ସେପରି ଆମେ ତାକୁ ଟିକେ ଅଲଗା ଅଲଗା କରିକି ରଖିବା। କିଛି ସମୟ ପରେ ଆମେ ଆରପଟ ସାଇଡ଼କୁ ତାକୁ ଲେଉଟେଇ ଦେବା। ଆମର ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଯାଇଛି। ଏବେ 2-3 ମିନିଟ୍ ପରେ ଭଲକିରି ଦୁଇ ପଟ ସାଇଡ଼କୁ ଆମେ ଭଲକିରି ସେକି ନେବା।
ଏହିପରି 5-7 ମିନିଟ୍ ସେକି ସାରିଲା ପରେ ଦେଖିବେ ଏହା ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥିବ ଦୁଇ ପଟ ସାଇଡ଼୍। ଏବେ ଆମେ ତାକୁ ଆଉ ଗୋଟିଏ ପାତ୍ରକୁ ବାହାର କରି ନେବା। ଏହିପରି ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କଦଳୀ ବଡ଼ା। ଏହା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ହେଇଥାଏ। ଏହାକୁ ଆପଣ ଭାତ ସହିତ, ରୁଟି ସହିତ, ଚଟଣି ଲଗେଇକି ବି ଖାଇପାରିବେ ସ୍ନାକ୍ସ ପରିକା।